ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୁନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ, ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କଳାରେ ପାସ୍ ହାର 98.58%, ପୁଣି ପୁଅକୁ ପଛରେ ପକାଇଲେ ଝିଅ। ଗଡୁଛି ସମୟ, ବଢୁଛି ସସ୍ପେନ୍ସ। କ୍ରାଇମବ୍ରାଞ୍ଚ ହସ୍ତାନ୍ତର ହେଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏଣିକି ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବେ ଦେଶବାସୀ, ଟ୍ୱିଟ୍ କରି ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରଆରବି ଏନ୍ଟିପିସି ଆବେଦନକାରୀଙ୍କ ପାଇଁ ବଡ଼ ସୂଚନା, ଅଗଷ୍ଟ 16ରେ ପ୍ରକାଶ ପାଇବ ରେଜଲ୍ଟ। ନିଜର ଜୋନ୍ ୱେବସାଇଟ୍କୁ ଯାଇ ଆନ୍ସର କି ଡାଉନଲୋଡ୍ କରିପାରିବେ ଆବେଦନକାରୀ। Excellence in Academy Library Award ପାଇଁ ମନୋନୀତ ହେଲେ ସୋଆରର ମୁଖ୍ୟ ଲାଇବ୍ରେରିଆନ୍। ନିଜ କାର୍ଯ୍ୟରେ ଉତ୍କର୍ଷ ଓ ଦକ୍ଷତା ପାଇଁ ଆୱାର୍ଡ ପାଇବେ ଡକ୍ଟର ଡିବି ରମେଶ। କେନ୍ଦ୍ରାପଡ଼ା ଭାରିଗଦା ଘଟଣାରେ 24 ଗିରଫ। ପୋଲିସ ନିର୍ଦ୍ଦେଶକୁ ଘରୁ ଉଠାଇ ନେଉଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସୁରକ୍ଷା ମଧ୍ୟରେ ପୁଣି ଆରମ୍ଭ ହେଲା ପ୍ରକଳ୍ପ କାମ, କହିଲେ ଏସ୍ପି। ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ଲାଗିଲା ରୋକ। 2022 ଜୁଲାଇ 1 ଠାରୁ ରୋକ ଲଗାଯିବା ନେଇ ବିଜ୍ଞପ୍ତି ଜାରି କଲା ପରିବେଶ ମନ୍ତ୍ରାଳୟ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ମୋଟ ରେଗୁଲାର ପାସ୍ ହାର 98.58% ରହିଥିବା ବେଳେ ପୁଣି ପୁଅକୁ ପଛରେ ପକାଇଛନ୍ତି ଝିଅ। ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଫଳାଫଳ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନେ odisharesult.nic.inରେ ସେମାନେ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ କଳାରେ ରେଗୁଲାର ପାସ୍ ହାର 98.58 ରହିଛି। ମୋଟ 1,89,363 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1,86,685 ଜଣ ପାସ୍ କରିଛନ୍ତି। ସେହିପରି ଏକ୍ସ ରେଗୁଲାରରେ 6943 ଜଣ ପାସ୍ କରିଛନ୍ତି। 30,510 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 46,101 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ସେହିପରି 1,19,505 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 85% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 92.39% ରହିଛି। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ମାମଲାକୁ ମାସେ ପୂରିଥିଲେ ବି ଘଟଣାର ଟେର୍ ପାଉନି ପୋଲିସ। ଆଜି ଡିଜିପିଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ 3 ଜଣିଆ ଟିମ୍ ଗଠନ କରାଯାଇଛି। ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା ନା ହତ୍ୟା, ସେ ନେଇ ଏପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଛି। ପୂର୍ବରୁ ସୌମ୍ୟଙ୍କ ପରିବାର ଲୋକେ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ହେଲେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ଜେରା କରିବା ପରେ କ୍ଲିନ୍ଚିଟ୍ ଦେଇଥିଲେ ଗଜପତି ଏସ୍ପି। ଅନ୍ୟପଟେ ଚାରି ଚାରିଟି ଜିଲ୍ଲାର ପୋଲିସ ତଦନ୍ତ କରୁଥିବା ବେଳେ ସୌମ୍ୟଙ୍କ ଦେହରେ ନିଆଁ କିପରି ଲାଗିଲା ତାହାର ପ୍ରମାଣ ପାଇପାରୁନାହାନ୍ତି। ପୋଲିସ ଟଙ୍କା ନେଇ ଚୁପ୍ ହୋଇ ବସିଥିବା ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେବା ପରେ ସୌମ୍ୟ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇ ପାରିବ କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତ ଏସବୁ ଜିନିଷ ସନ୍ଦେହ ଘରକୁ ଆସୁଛି। ଆଉ ସେ ରୁମ୍ ପ୍ରଥମରୁ କାହିଁକି ଲକ୍ କରାହେଇନି, କାହିଁକି ସିଲ୍ କରାହେଇନି, ତାକୁ କାହିଁକି ସାଇଣ୍ଟିଫିକ୍ ଟିମ୍ ଆକାରରେ ତାକୁ ଇଏ କରାହେଇନି, ସେ ଚାବି କାହିଁକି ରଖାହେଇଛି ପୋଲିସ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ? ତାକୁ ପ୍ରପରଲି ଇନଭେଷ୍ଟିଗେସନ୍ ସେମାନେ କରୁନାହାନ୍ତି। ପ୍ରଥମରୁ ସେମାନେ ଛାଡ଼ି ଦେଇଛନ୍ତି। ପ୍ରଥମରୁ ଏଟାକୁ ଗୋଟେ ଅପମୃତ୍ୟୁ ହିସାବରେ କରିଦେଇଛନ୍ତି, ମାନେ ଆକ୍ସିଡେଣ୍ଟରେ ହେଇଛି। ଆକ୍ସିଡେଣ୍ଟରେ କେବେ ନୁହଁ, ଏଟା ପସିବୁଲ୍ ନୁହଁ ଆକ୍ସିଡେଣ୍ଟ ହେବାଟା।
ହେଉଛି ଆତ୍ମହତ୍ୟା ଦେବା ପାଇଁ। ଆଉ କ'ଣ କରିବୁ? ଆମ ହାତରେ ତ ଆଉ କିଛି ନାହିଁ। ସମସ୍ତେ ତ କହିସାରିଲୁଣି, ସମସ୍ତଙ୍କ କତିକି ଲେଟର୍ ପଠା ସରିଲାଣି, କେହି ତ କେହି ଆମ କଥା ବୁଝୁନାହାନ୍ତି। ଆଉ କ'ଣ କରିବୁ?
ପ୍ରତିବର୍ଷ ଅଗଷ୍ଟ 14 ତାରିଖକୁ ଦେଶବ୍ୟାପୀ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଦିନଟିକୁ ପାଳନ କରିବାକୁ ଟ୍ୱିଟ୍ କରି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଦେଶର ବିଭାଜନ ଯନ୍ତ୍ରଣା କେବେ ବି ଭୁଲି ହେବ ନାହିଁ। ଏହି ଦିନ ଘୃଣା ଓ ହିଂସା ଯୋଗୁଁ ଆମର ଲକ୍ଷ ଲକ୍ଷ ଭାଇ ଭଉଣୀଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥିଲା। ଏଥିସହ ଅନେକଙ୍କ ଜୀବନ ବି ଯାଇଛି। ତେଣୁ ସେମାନଙ୍କ ସଂଘର୍ଷ ଓ ବଳିଦାନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ 14 ତାରିଖକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯିବ।
ରେଳ ନିଯୁକ୍ତି ବୋର୍ଡ ବା ଆର୍ଆର୍ବି ପକ୍ଷରୁ ଏନ୍ଟିପିସି ଆବେଦନକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଏନ୍ଟିପିସି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ରେଜଲ୍ଟକୁ ଅପେକ୍ଷା କରି ରହିଥିଲେ। ଆସନ୍ତା 16 ତାରିଖରେ ଆନ୍ସର କି ଜାରି କରାଯିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଆନ୍ସର କିର ଲିଙ୍କ ଅଗଷ୍ଟ 16ରେ ପରୀକ୍ଷାର୍ଥୀମାନେ ୱେବସାଇଟ୍ରେ ଦେଖିପାରିବେ। ଆବେଦନକାରୀମାନେ ନିଜ ନିଜର ଜୋନ୍ ୱେବସାଇଟ୍କୁ ଯାଇ ଆନ୍ସର କି ଡାଉନଲୋଡ୍ କରିପାରିବେ। ସପ୍ତାହେ ପରେ ଅନଲକ୍ ହୋଇଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ। ସପ୍ତାହେ ଧରି ଅସ୍ଥାୟୀ ଭାବରେ ରାହୁଲଙ୍କ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରିଥିଲା କମ୍ପାନୀ। ଦିଲ୍ଲୀରେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କ ଫଟୋ ପୋଷ୍ଟ କରିବା ପରେ ନିୟମ ଉଲ୍ଲଂଘନ ଅଭିଯୋଗରେ ରାହୁଲଙ୍କ ଟ୍ୱିଟର ଆକାଉଣ୍ଟକୁ ସାମୟିକ ସସ୍ପେଣ୍ଡ କରିଥିଲା ଟ୍ୱିଟର। ସେହିପରି ରାହୁଲଙ୍କ ସେହି ଫଟୋକୁ ସେୟାର କରିଥିବା କିଛି କଂଗ୍ରେସ ନେତାଙ୍କ ଆକାଉଣ୍ଟକୁ ବି ଲକ୍ କରିଥିଲା ଟ୍ୱିଟର। ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଅନଲକ୍ କରାଯାଇଛି। ରାହୁଲ ଗାନ୍ଧୀଙ୍କ ସମେତ ଦଳର କିଛି ବରିଷ୍ଠ କର୍ମକର୍ତ୍ତା ଓ କଂଗ୍ରେସର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଲକ୍ କରାଯାଇଥିଲା। ତେବେ ଏହି ଘଟଣାକୁ ନେଇ କଂଗ୍ରେସ ଜୋରଦାର ବିରୋଧ କରିଥିବାର ଦେଖିବାକୁ ମିଳିଥିଲା। ନିଜର କାର୍ଯ୍ୟକ୍ଷେତ୍ରରେ ଉତ୍କର୍ଷତା ଏବଂ ଦକ୍ଷତା ନିମନ୍ତେ Excellence in Academy Library Award ପାଇଁ ମନୋନୀତ ହୋଇଛନ୍ତି ଭୁବନେଶ୍ୱର ଶିକ୍ଷା ଅନୁସନ୍ଧାନ ବା ସୋୟାର ମୁଖ୍ୟ ଲାଇବ୍ରେରିଆନ୍ ଡକ୍ଟର ଡିବି ରମେଶ। ଚଳିତ ବର୍ଷ ନିମ୍ସ ଅନଲାଇନ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ କେନ୍ଦ୍ର ସରକାରଙ୍କ ଲାଇବ୍ରେରୀ ସଂଘ ପକ୍ଷରୁ ମିଳିତ ଭାବରେ ଏହି ସମ୍ମାନ ପ୍ରଦାନର ଆୟୋଜନ କରାଯାଇଛି। କାର୍ଯ୍ୟକ୍ଷେତ୍ରରେ ସଫଳତା, କାର୍ଯ୍ୟଦକ୍ଷତା ଓ ସମର୍ପଣ ଭାବ ନିମନ୍ତେ ଡକ୍ଟର ରମେଶଙ୍କୁ ଏହି ସମ୍ମାନ ପାଇଁ ମନୋନୀତ କରାଯାଇଥିବା ନେଇ ତାଙ୍କୁ ପ୍ରଦାନ କରାଯାଇଥିବା ସନ୍ଦର୍ଭରେ ଦର୍ଶାଯାଇଛି। ଚୋର ସନ୍ଦେହରେ ପିଟି ପିଟି ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ହରିଚନ୍ଦନପୁର ପୋଲିସ। କେନ୍ଦୁଝର ହରିଚନ୍ଦନପୁର କମଳା ବାହାଳି ଗାଁରେ ଅଗଷ୍ଟ 3 ତାରିଖରେ ଚୋର ସନ୍ଦେହରେ ଜଣେ ଅଜଣା ଯୁବକକୁ ହତ୍ୟା କରିଥିବା ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ହରିଚନ୍ଦନପୁର ପୋଲିସ। ଘଟଣା ଅନୁସାରେ ଅଗଷ୍ଟ 3 ତାରିଖରେ 2 ଜଣ ଅଜଣା ବ୍ୟକ୍ତି କମଳାବାହାଳି ଗାଁରେ ସନାତନ ନାୟକଙ୍କ ଘରେ କୌଣସି ପରିଚୟ ନ ଦେଇ ରହିଥିଲେ। ପରେ ସନାତନ ଅଜଣା ବ୍ୟକ୍ତିଙ୍କ ମଧ୍ୟରେ ଜଣେ ରାତିରେ ତାଳଢିଅ ଛକକୁ କୁକୁଡ଼ା କିଣିବାକୁ ଆସିଥିଲେ। ତେବେ ସେଠାରେ ଅଜଣା ବ୍ୟକ୍ତି ଜଣ କୌଣସି, ମୁଁ ଏଇଟା ପଢ଼ିବିନି। ଗାଁରେ ରାସ୍ତା ନଥିବାରୁ ରାସ୍ତା ନିର୍ମାଣ ପାଇଁ ଅଭିନବ ଉପାୟ ଆପଣାଇଛନ୍ତି ନବରଙ୍ଗପୁର ଜିଲ୍ଲା ତେଲିଗୁଡ଼ା ଗ୍ରାମବାସୀ। ରାସ୍ତାରେ ଧାନ ଚାରା ରୋପଣ କରି ପ୍ରତିବାଦ ଜଣାଇଛନ୍ତି ଗାଁ ଲୋକେ। ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ତେଲିଗୁଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଆଣ୍ଠୁଏ କାଦୁଅ ହୋଇଥିବାରୁ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଗାଁ ଲୋକେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ବାଧ୍ୟ ହୋଇ ନିଜର ଦାବି ପୂରଣ ପାଇଁ ଏଭଳି ଉପାୟ ଆପଣାଇଛନ୍ତି ଗ୍ରାମବାସୀ। ଏହାସହ ଆଗାମୀ ଦିନରେ ଯଦି ରାସ୍ତା ନିର୍ମାଣ କରା ନଯାଏ, ତେବେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆର ଯଦି ପ୍ରତିବାଦ କରୁଛୁ, ଆର ଯଦି କୌଣସି ଜିନିଷ କୌଣସି ବି ନ ହୁଏ, କୌଣସି ଆକ୍ସନ୍ ସରକାର ନ ନିଅନ୍ତି, ତ ଆମେ କଲେକ୍ଟର ଅଫିସ୍ ପାଖରେ ଯିବୁ। କଲେକ୍ଟର ଅଫିସ୍ ପାଖରେ ଯାଇକିନା ଆମେ ଷ୍ଟ୍ରାଇକ୍ କରିବୁ, ଘେରାଉ କରିବୁ ପ୍ରାୟ 7-8 ଖଣ୍ଡ ଗାଁର ଲୋକ।
ରାସ୍ତା ଯଦି ତିଆରି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆଉ କଲେକ୍ଟରଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।